ତୁମ ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ହେ ପ୍ରଭୁ ସାଇନାଥ, ହେ ପରମ ବ୍ରହ୍ମ, ମୋ ବାପ ଭାଇଙ୍କୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ। ମୋ ହସ ଖୁସିର ପରିବାରକୁ ମୋ ପାଖକୁ ଫେରେଇ ଦିଅ। ଏତିକି ଆପଣଙ୍କ ପାଖରେ ମୋର ପ୍ରାର୍ଥନା ପ୍ରଭୁ। ଦୟା କର ପ୍ରଭୁ, ମୋତେ ଟିକେ ଦୟା କର।
ସାଇ ବାବା, ଏଇ ଦୁନିଆରେ ଅଛି କେ ତୁମ ପରି? ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ।
ଆରେ, ତମମାନେ?
ଲୀଲା ଅପା, ତମେ ଏଠି ମନ୍ଦିର ଆସୁଛ ତ? ସିଆଡ଼େ ଅଜା କେତେ ଖୋଜିଲେଣି।
ସେ କାହାକୁ ଜଣେଇନି ଆସିଛି ଏରି, ସିଆଡ଼େ ଅଜା କେତେ ବ୍ୟସ୍ତ ହେବେଣି।
କିଏ କହିଲା? ମୁଁ ତ ଡେଲି ମନ୍ଦିର ଆସେ, ଅଜା ତ ଜାଣିଛନ୍ତି।
ଲୀଲା ଅପା, ତମକୁ ଅଜା ବହୁତ ଭଲ ପାଆନ୍ତି।
ସେଇଥିପାଇଁ ପରା ଅଜା କେତେ ବ୍ୟସ୍ତ ହୋଇ ପଡୁଛନ୍ତି।
ହଁ।
ହଉ, ଆମେ ଏବେ ମନ୍ଦିର ଯାଉଛୁ।
ହଁ, ଯାଉ।
ଅବତାର ନେଲ ଜାଣ।
ରମେଶ ବାବୁ।
ଆରେ ଭାନୁବାବୁ, ଆପଣ ଇଏ କ'ଣ କରୁଛନ୍ତି?
କାଲି ସାଇବାବା ରାତିରେ ମୋ ସ୍ୱପ୍ନରେ ଆସିଥିଲେ। ବାବା କହିଲେ, ଯାଇ ରମେଶ ବାବୁଙ୍କୁ ଶୀଘ୍ର କାଗଜପତ୍ର ଦେଇଆ।
ସତରେ?
ଆହୁରି ବାବା କହିଲେ, ମୁଁ ତୋର କୌଣସିରେ ଅଭାବ ରଖିନି, ତେଣୁ ତୁରନ୍ତ ଯାଇକି ତୁ କାଗଜପତ୍ର ଦେଇଆ। ଖୋଜି ଖୋଜି ମୁଁ ଆପଣଙ୍କୁ ଏଇଠି ପାଇଲି।
ଆପଣ ଇଏ କ'ଣ କହୁଛନ୍ତି? ହେ ପ୍ରଭୁ ସାଇ, ସବୁ ଆପଣଙ୍କର କୃପା।
ରମେଶ ବାବୁ, ନିଅନ୍ତୁ ଆପଣଙ୍କ କାଗଜପତ୍ର। ହେ ପ୍ରଭୁ ସାଇ, ମୁଁ ଆପଣଙ୍କୁ ଦେଇଥିବା କଥା ରଖିଲି। ମୋତେ ଆଜି ବହୁତ ଆନନ୍ଦ ଲାଗୁଛି।
ଉଠ ଉଠ। ମୁଁ ଜାଣିଥିଲି ତମେ ଦି ଜଣ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଏଇ ଦେଖ, କିଛି ସମୟ ତଳେ ଭାନୁ ପ୍ରତାପ ଆସି ସବୁ କାଗଜପତ୍ର ଫେରି ଯାଇଛନ୍ତି ଆଉ ନିଜର ଭୁଲ ପାଇଁ ବହୁତ ଅନୁତପ୍ତ ହେଇକି ଯାଇଛନ୍ତି। ସେଇ ସବୁ ସେଇ ସାଇଙ୍କ କୃପା।
ଘରକୁ ଫେରିଯିବା ବାପା।
ହଁ ବାପା, ଘରକୁ ଫେରିଯିବା।
ଠିକ ଅଛି, ଘରକୁ ଯିବା ଯେ ପ୍ରଥମେ ସାଇବାବାଙ୍କୁ ଦର୍ଶନ କରିବା।
ଶିରିଡ଼ି ବାଲେ ତୁମେ ହିଁ ବାଣ୍ଟିଛ ପ୍ରେମ ଶ୍ରଦ୍ଧା ସବୁରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ତୁମେ ହିଁ ସକଳ ପ୍ରାଣ, ତୁମେ ହିଁ ଆରତ ତ୍ରାଣ। ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ। ତୁମେ ହିଁ ରାମ, ତୁମେ ରହିମ, କେବେ କେଉଁ ରୂପେ ଶୁଣ ଗୁହାରି।
ରମେଶ ବାବୁ, ମୁଁ ଆପଣଙ୍କର ସମସ୍ତ କଥା କିଛି ସମୟ ଧରି ଶୁଣୁଥିଲି, କିନ୍ତୁ ମୋତେ କୁହନ୍ତୁ, ସାଇବାବାଙ୍କର ଏସବୁ ଚମତ୍କାରିତା କେମିତି ଘଟିଲା?
ହଁ, ଠିକ ଅଛି। ବାବାଙ୍କର ଚମତ୍କାରିତା ବିଷୟରେ ମୁଁ ଆପଣଙ୍କୁ କହୁଛି।
ମୋତେ ଆରମ୍ଭରୁ ଏସବୁ ଶୁଣାନ୍ତୁ।
ହଁ, ଆମର ଏକ ହସ ଖୁସିର ସଂସାର ଥିଲା। ଯାହା କହିଲି ନା, ସାଇବାବାଙ୍କୁ ଦର୍ଶନ କଲେ ଯେଉଁ ଅପାର ଆନନ୍ଦ ମିଳେ ତାହା ଭାଷାରେ କହି ହୁଏନି।
ହଁ ବାପା, ତାଙ୍କରି ଦର୍ଶନରେ କଳି କଳୁଷ ନାଶ ହୁଏ, ମନର ଚଞ୍ଚଳତା ଦୂର ହୁଏ ଆଉ ମନକୁ ଅପାର ଶାନ୍ତି ମିଳେ।
ହଁ ମା, ସେ ନିତ୍ୟ ନୂତନ ପରମ ବ୍ରହ୍ମ ସାଇ ଭଗବାନ।
ଆସ ବାପା।
ଫେରି ନାହିଁ କେହି, ଫେରିବନି କେହି, ଦୁଆର ରଖିଛ ଖୋଲି, ଦୁଆର ରଖିଛ ଖୋଲି। ହେ ସାଇ ବାବା,
ହେ ପରମ ବ୍ରହ୍ମ ସାଇ, ଆପଣଙ୍କ ପାଖରେ ଆମର ବିନତି ଜଣାଉଛି।
ପରି।
ଯାହା କହ ମୁରଲୀ, ଆମ ପଡାରେ ଯେତେ ଘର ଅଛି, ରମେଶ ଦାଦାଙ୍କ ପରିବାର ଭାରି ଶୃଙ୍ଖଳିତ ପରିବାର।
ହଁ ବାସୁ ଭାଇ, ମତେ ବି ଲାଗୁଛି ଶାନ୍ତି ଯେମିତି ସେଇଠି ବିରାଜମାନ କରିଛି।
ଦେଖୁନୁ ଲୀନା ବାପାଙ୍କର କି ଭଳିଆ ବ୍ୟବହାର।
ସେଇଥିପାଇଁ ତ ସେ ଆମ ପଡ଼ାରେ ଏକ ନମ୍ବର ଅଛନ୍ତି।
ବାପା ମା ଯେମିତି, ପିଲାମାନେ ତାଙ୍କରି ଆଦର୍ଶରେ ଗଢା ହୁଅନ୍ତି।
ଦେଖୁନୁ, ଲୀନା ବାପା ସାଇଙ୍କୁ ଦର୍ଶନ ନ କଲେ ପାଣି ଟୋପା ବି ପିଏନି।
ଅଭୟ ଭାଇ, ଅର୍ଜୁନ ଭାଇ ପୁରା ନାସ୍ତିକ।
ଠିକ ଯେ, କିନ୍ତୁ ରମେଶ ଦାଦା ବେଳେ ବେଳେ ସାଇ ମନ୍ଦିର ଯାଆନ୍ତି।
ସେ ଯାହା ହେଉ, ବୈକୁଣ୍ଠ ସମାନ ସେଇ ଘର।
ଦେଖୁନୁ, ଯାହାର ବିପଦ ଆପଦ ପଡ଼ିବ ରମେଶ ଦାଦା ଆଗ ଯାଇ ଠିଆ ହେବେ।
ସିଏ ଯାହା ହେଉ, ସେମାନଙ୍କ ଠାରୁ ଆମର କିଛି ଶିଖିବାର ଅଛି।
ଏମିତି କଣ କଥା ହଉଥିବା? ଡେରି ହେଲାଣି ପରା, କାହ୍ନୁ ଭାଇଙ୍କ ଭୋଜିକୁ ଯିବା।
ଆରେ, ଆଜି ପରା କାହ୍ନୁ ଭାଇଙ୍କ ଘରେ ଗୋଟେ କଣ ନିମନ୍ତ୍ରଣ ଅଛି।
ହଁ ବାସୁ ଭାଇ, ଆଜି ପରା କାହ୍ନୁ ଭାଇଙ୍କ ମାଙ୍କର ବର୍ଷିକିଆ ଅଛି।
ତାହେଲେ ଧୁମଧାମରେ ଖିଆପିଆଟା ହବ ଆଉ।
ତୁମମାନଙ୍କ ମା ଆରପାରିକୁ ଚାଲିଯିବାଠୁ ମୋ ମୁଣ୍ଡ ଉପରେ ସବୁ ଦାୟିତ୍ୱ ପଡ଼ିଯାଇଛି।
ହଁ ବାପା, ମା ଥିଲା ଘରର ସବୁ ଦାୟିତ୍ୱ ସେ ନେଉଥିଲା, ଏବେ ତ ସେ ଆଉ ନାହିଁ ନା।
ହଁ ଲୀନା, ମୁଁ ଭାବୁଛି ତୋ ମୁଣ୍ଡ ଉପରେ ସବୁ ଦାୟିତ୍ୱ ପଡ଼ିଯାଇଛି।
ହଁ, ଲୀନା ଅପା ତ ସବୁ ଦାୟିତ୍ୱ ତାଙ୍କ ମୁଣ୍ଡରେ ଆଉ।
ଆଚ୍ଛା, ମୁଁ ସବୁ ଦାୟିତ୍ୱ ନେବି, ତମେ ବଡ଼ ଭାଇ ସାନ ଭାଇ ଦି ଜଣ କ'ଣ କରିବ କି?
ଆରେ ଅର୍ଜୁନ, ତୁ ଚାକିରି ପାଇଁ ବାହାରକୁ ଯିବୁ ପରା?
ହଁ ବାପା, ମୁଁ ଘରେ ବସିଲେ କ'ଣ କରିବି? ଏଇ 2 ଦିନ ଭିତରେ ମୁଁ ଭୁବନେଶ୍ୱର ଯିବି।
ଭାଇ, ତୁ କ'ଣ ବୁଲିବା ପାଇଁ ଯିବୁ?
ଅର୍ଜୁନ ଭାଇ ବଡ଼ କମ୍ପାନୀରେ ଗୋଟେ ଚାକିରି ବୁଝିଛି, ସେ ଗଲେ ସେଇଠି ରହିଯିବ।
ତାହେଲେ ଠିକ ଅଛି, ରଜ 2 ମାସ ଅଛି, ତୁ ମୋ ପାଇଁକା ଭଲ ଶାଢ଼ୀ ଖଣ୍ଡେ ଆଣିବୁ ହେଲା।
ଭାଇ ଚାକିରି କରିବ, ମୋର ହାୟର ଷ୍ଟଡି ପାଇଁ ଆଡମିସନ କରିବି। ବାପା, ମୋର ପଇସା ଦରକାର।
ହଁ ଠିକ ଅଛି, ମୋ ପିଲାମାନେ ପାଠ ପଢିବେ, ମଣିଷ ହେବେ, ତା ପାଇଁ ଘର ବାଡ଼ି କ'ଣ ଦରକାର?
ବାପା, ତାମାନେ ତମେ ଘର ବନ୍ଧା ପକେଇବ? ତାହେଲେ ଆମେ ରହିବା କୋଉଠି?
ବାପା ଠିକ କହୁଛନ୍ତି, ତୁ ଖାଲି ମଝିରେ ମଝିରେ ଗେଜେ ଗେଜେ ହଉଛୁ ନା।
ମୁଁ ଭାବନ ବାବୁଙ୍କଠୁ ପଇସା ଆଣିବି, ଆଉ 2 ମାସ ପରେ ସବୁ ସୁଝିଦେବି।
ଠିକ ଅଛି ବାପା, ତମେ ଯାହା କରୁଛ ଭାବି ଚିନ୍ତି କରିବ, ନହେଲେ ନେଡ଼ି ଗୁଣ କଉଣିକି ବୋଇଯିବ।
ହଁ, ଅପା ମୁଣ୍ଡରେ ବହୁତ ଚିନ୍ତା।
ହଁ,
ତମେ କେହି ଚିନ୍ତା କରନି, ସାଇଙ୍କ କୃପାରେ ସବୁ ଠିକ ହେବ।
ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା।
ମନ୍ଦିର ଯାଇ ଆସିଲେ ବୋଧେ?
ଭାନୁ ଭାଇ ଆଗେ ଗାଧେଇ ସାରି ମନ୍ଦିର ଯାଆନ୍ତି, ଏହା ତାଙ୍କ ନୀତିଦିନ କଥା।
ହଁ, ମୁଁ ସାଇଙ୍କ ଦର୍ଶନ କଲା ପରେ ହିଁ ରହିଛି।
ବାପା ବୋଧେ ଆପଣଙ୍କ ପାଖକୁ ଯାଇଥିଲେ?
ହଁ ଅର୍ଜୁନ, କାଲି ମୋ ବାପାଙ୍କ ସହିତ କଥା ହେଉଛି।
ଭଲ ହେଲା।
ସବୁ ସେ ସାଇଙ୍କ ଇଚ୍ଛା, ଆମେ ନିମିତ୍ତ ମାତ୍ର, ସିଏ ଚାହିଁଲେ ହିଁ ସବୁ ହେବ।
ହଁ ଭାଇ, ଆପଣ ଠିକ କହୁଛନ୍ତି।
ବାପାଙ୍କୁ କହିଥିଲି ଘରର କାଗଜପତ୍ର ପଠାଇବା ପାଇଁ।
ହଁ ଭାଇ, ବାପା ସେଇ କଥା କହୁଥିଲେ।
ତମେ ଗୋଟେ କାମ କର, କାଲି କାଗଜପତ୍ର ଧରିକି ଆସ, ମୁଁ ଯାହା ବିଚାର କରିବି।
ହଁ ଭାନୁ ଭାଇ, ଠିକ 10ଟାରେ କାଲି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ।
ହଁ ଭାନୁ ଭାଇ, ଆସିଲ।
ଯାହା ହେଉ, ଆମେ ଚାରିଜଣ ରହିଗଲେ, ବେକାର ହେଇ ବୁଲୁଛି, କିଛି ନାହିଁ, ଚାକିରି ନା ବାକିରି।
ଘରେ ବଡ଼ ବ୍ୟସ୍ତ ଲାଗୁଛି, ଆଉ କେତେ ଦିନ ବାପା ମଜା ଧ୍ୱଂସ କରିବ।
ଏଇ ଦେଖୁନୁ, ଅର୍ଜୁନ ଗୋଟେ ବଡ଼ କମ୍ପାନୀରେ ଚାକିରି କରିବ ବୋଲି ବାହାରକୁ ଯାଇଛି।
ସମସ୍ତେ କିଛି ନା କିଛି କଲେ, ଆମେ ଚାରିଜଣ ସେଇଠିକୁ ସେଇଠି ରହିଗଲେ।
ଉପାୟ ଖୋଜିଲେ ଉପାୟ ଆସେ। ତମେ ତ ବସିବ, ବୁଲିବ, ଖଟି କରିବ, ଆଉ ସୁଯୋଗ ଆସିବ କୋଉଠୁ?
ଜାଣିନୁ, ଅର୍ଜୁନ ଭାଇ ଲାଗିଲା ଚାକିରି ତାର ହେଇଗଲା।
ହଁ, ସୁଯୋଗକୁ ହାତ ଛଡ଼ା କଲେ ଆଉ ଥରେ ଆସିବା କଷ୍ଟକର।
ତମମାନେ ଇଣ୍ଟରଭ୍ୟୁ ଦେବ ନାହିଁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଖିବ ନାହିଁ, ମନକୁ ମନ କଣ ଚାକିରି ମିଳିଯିବ?
ତୁ ପୁରା ଠିକ କଥା କହୁଛୁ।
ଜାଣିନୁ, ସମୟ ଯାଇନି, ଏବେ ବି ଅଛି।
ସମୟକୁ ଆଉ ହାତ ଛଡ଼ା କରିବା ନାହିଁ।
ଆରେ ତମମାନେ ଚାକିରି କର, ମୁଁ ଚାକିରି କରିବିନି, ମୁଁ ବିଜନେସ୍ କରିବି।
ରାଧା ଠିକ କହିଛି, ସମସ୍ତେ ଯଦି ଚାକିରି କରିବା, ଚାକିରି ଆସିବ କୋଉଠୁ?
ଆମ ପାଖରେ ତ ଟଙ୍କା ନାହିଁ, ଟଙ୍କା ଥିଲେ ସିନା ବିଜନେସ୍ କରିବା। ମୋ ପାଖରେ ତ ଟଙ୍କା ନାହିଁ, କଣ କରିବା?
ମୋର ବି ସେଇ ଅବସ୍ଥା। ତମେ ବିଜନେସ୍ କର, ଆମେ ଚାକିରି ଅନୁସରଣ କରୁଛୁ।
ଠିକ ଅଛି, ଯାହାର ଯୋଉଟା ଇଚ୍ଛା।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ଆରେ ଅର୍ଜୁନ, ଅଭୟ, ଆସ ଆସ, ବସ।
ବୋଧହୁଏ ଆପଣଙ୍କ କାମରେ ଆମେ ଡିଷ୍ଟର୍ବ କଲୁ।
ନା ନା, ସେମିତି ନୁହେଁ।
ଆଜ୍ଞା, ଆପଣଙ୍କ ସବୁ କାମ ସରିଛି ତ?
ବାପା ପଠେଇଥିବା କାଗଜପତ୍ର ସବୁ ମୁଁ ପାଇଯାଇଛି।
ହଁ, ବାପା କହିଥିଲେ 5 ଲକ୍ଷ ଟଙ୍କା ଦେବା ପାଇଁ।
ଠିକ୍ ଅଛି, ତମ ବାପା ରାମବାବୁ କହିଥିଲେ 5 ଲକ୍ଷ ଟଙ୍କା ଦେବା ପାଇଁ।
ଟଙ୍କାର ବହୁତ ଜରୁରୀ ଅଛି ଆଜ୍ଞା।
ବାପାଙ୍କୁ କହିବ ମୁଁ 4 ଲକ୍ଷ ଟଙ୍କା ଦେଇପାରିବି, କାରଣ ମୋର କାରଖାନା ଲସ୍ ଚାଲିଛି।
ହଁ, 4 ଲକ୍ଷ ଟଙ୍କା ଦିଅନ୍ତୁ।
ରାମବାବୁଙ୍କୁ କହିଥିଲି 2 ମାସ ଭିତରେ ମୁଁ ପଇସା ଫେରସ୍ତ ନେବି। ତମେ ଏଇଟା ବାବାଙ୍କୁ କହିଦେବ।
ଠିକ୍ ଅଛି, ବାପାଙ୍କୁ ଆପଣଙ୍କ କଥା କହିଦେବୁ।
ହଁ, ମୁଁ ଯାହା କହେ ତା କରେ। ତେଣୁ ବାପାଙ୍କ କହିବା ମୁତାବକ ମୁଁ ପଇସା ଠିକ୍ କରିଦେଇଛି। ମୁଁ ତାକୁ ପଠେଇବାର ବନ୍ଦୋବସ୍ତ କରିଦେଉଛି। ବାପାଙ୍କୁ କହିଦେବ ଯେ 2 ମାସ ଭିତରେ ସେ ପଇସା ଫେରସ୍ତ ନ କରନ୍ତି, ଘରଟା ମୋ ନାଁରେ ହେଇଯିବ।
ଠିକ୍ ଅଛି।
ନମସ୍କାର।
ହେ ପ୍ରଭୁ ସାଇନାଥ, ମୁଁ ଆଜି ମୋ ପାଇଁ କିଛି ବି ଭାବୁନି। ମୋ ଭାଇ ଆଜି ସହରକୁ ଯାଉଛି, ତା ଯାତ୍ରା ଯେମିତି ସଫଳ ହଉ ପ୍ରଭୁ, ଏତିକି ଆପଣଙ୍କ ପାଖରେ ମୋର ମିନତି।
ଆରେ ଅଭୟ, ବାହାରକୁ ଯାଉଛୁ, ଦେଖି ରଖି ଚଳିବୁ।
ହଁ ବାପା।
ଭାଇ, ତୁ ବାହାରକୁ ଯାଉଛୁ ନା? ର, ମୁଁ ତୋ ମଥାରେ ସାଇବାବାଙ୍କ ବିଭୂତି ଲଗେଇ ଦଉଛି, ଦେଖିବୁ ତୋ କାମ ବହୁତ ଭଲ ହବ।
ଭାଇ, ତୁ ଆଗେ ଯା, ଆଉ କିଛି ଦିନ ପରେ ଆମେ ଯିବୁ।
ହୁଁ, ତୁ ଯା, ଅଭୟର ମୋର ପରେ ଯିବୁ। ଆଉ ସହରରେ ରହିଲେ ବହୁତ ମଜା କରିବୁ।
ଆରେ ଭାଇ, ଆଗ ସେ ଚାକିରିକି ଯାଉ, ଆମେ ସମସ୍ତେ ଯାଇ ମଜା କରିବା।
ମୁଁ ଯାଇ ପହଞ୍ଚିଲେ ଫୋନ୍ କରିବି, ଭଲ ମନ୍ଦ ଜଣାଇବି। ତମମାନେ ବ୍ୟସ୍ତ ହୁଅନି।
ଭାଇ, ତୋ ଟ୍ରେନ୍ ଟାଇମ୍ ହେଇଗଲାଣି, ତୁ ଟିକେ ଶୀଘ୍ର ବାହାରି ଯା।
ତୋର 10ଟାରେ ଟ୍ରେନ୍ ପା? ହଁ, ଶୀଘ୍ର ଯାଉନୁ, ଲେଟ୍ ହେଇଯିବ। ଯାଅ।
ଦେଖ, ତୁ ମୋ ଗାଁ ଭାଇ, ଏଠିକା ଠିକଣା କାହାକୁ ଦବୁନି।
ହଁ, ମୋର କ'ଣ ଦରକାର, ତମେ ଭଲ ତ ମୁଁ ଭଲ।
ଏମିତି ବି ମୋ ଘର ଲୋକଙ୍କୁ ବି ଠିକଣା ଦବୁନି।
ଘର ଲୋକଙ୍କୁ ବି ଦେବିନି?
ହଁ, ଘର ଲୋକଙ୍କୁ ବି ଦବୁନି।
ହଉ, ଠିକ ଅଛି।
ଏ ଦୁନିଆରେ କେହି କାହାର ନୁହନ୍ତି।
ହଁ, କାହାର କ'ଣ ଚିନ୍ତାଧାରା ଭାଇ।
ହଁ, ମଣିଷକୁ କିଛିଟା ସ୍ୱାର୍ଥପର ହବାକୁ ହେବ।
ଭାଇ, ଆପଣଙ୍କ କଥାରେ ମୁଁ ଏକମତ ନୁହେଁ।
ସମସ୍ତଙ୍କର ଚିନ୍ତାଧାରା ସମାନ ନୁହେଁ। ମୁଁ ଯାହା ଭାବୁଛି ତମେ ସେୟା ଭାବି ନପାର।
ହଁ, ଠିକ କଥା ଭାଇ, ତଥାପି ଆମକୁ ସତ୍ ରାସ୍ତାରେ ଯିବାକୁ ହବ।
ସତ୍ ରାସ୍ତାରେ ଯାଇ ଉପରକୁ ଉଠିବା ସମ୍ଭବ ନୁହେଁ।
ହଉ ଭାଇ, ମୁଁ ଯିବି, ସିଆଡ଼େ ମୋର ପ୍ରେସରେ କାମ ଅଛି।
ମୋ କଥା ମନେ ରଖିଥିବୁ।
ହଁ, ମନେ ରଖିଛି। ଆପଣଙ୍କ ଠିକଣା କାହାରିକୁ ଦେବିନି, ଏମିତିକି ଘର ଲୋକଙ୍କୁ ବି ଦେବିନି।
ହଁ।
ପିଲାଟା ଗଲା ଯେ ଗଲା, ଆଜି ଯାଏ ଫୋନ୍ ନାହିଁ କି ଖବର ନାହିଁ।
ତମେ କାହିଁ ବ୍ୟସ୍ତ ହଉଛ ବାପା, ଭାଇ ଭଲରେ ଥିବ।
ଭାଇ ଆମକୁ କଣ ସତରେ ଭୁଲିଗଲା ବାପା?
ହଁ, ସହରର ଚକାଚକ ଭିତରେ ତାକୁ ଆଉ ଆମେ କି ମନେ ପଡୁନୁ ପୁରା। ବାପା, ଭାଇ, ଭଉଣୀ କାହାରି କଥା ଆଉ କିଛି ମନେ ପଡୁନି ତାକୁ।
ଭାଇ କଣ ସତରେ ବଦଳିଗଲା ବାପା? ନା ମୋ ମନ କହୁଛି ଭାଇ ବୋଧେ କିଛି ଅସୁବିଧାରେ ଅଛି।
ଜାଣିଲ ବାପା, ଆମ ଗାଁ ମାଗୁଣୀ ନନାଙ୍କ ପୁଅ ବିକନ ସହରକୁ ଯାଇଥିଲା, ଆଉ ଭାଇ ସହିତ ଦେଖା ହୋଇଥିଲା। ଭାଇ ଭଲରେ ଅଛି।
ହେଲେ ଅଭୟ, ତୁ ତ ଏକଥା ମତେ କି ବାପାକୁ କିଛି ବି କହିନୁ।
କାହିଁକି କହିବ, ଆମର ତ ମୁଣ୍ଡ ଖରାପ ହେଇଯାଉଛି, ତାର କ'ଣ ଯାଉଛି?
ବାପା, ଆପଣଙ୍କର ଯୋଉ କଥା ନା, ଭାଇ ଛୋଟ ପିଲା ହୋଇଛି, କୋଉଠି ଗଲା କୋଉଠି ରହିଲା ଆପଣଙ୍କୁ ସବୁ ଜଣେଇବ।
ଅଭୟ, ତୁ ଏବେ ବାପାଙ୍କ ମୁହଁରେ ଜବାବ ଦେଲୁ, ଏଇଟା କିନ୍ତୁ ଜମାରୁ ଭଲ କଥା ନୁହେଁ।
ଅପା।
ଠିକ ଅଛି, ମନକୁ ଶାନ୍ତି ମିଳିଲା, ସେ ଭଲରେ ଅଛି, ଖବର ଦଉ କି ନ ଦଉ।
ବାପା, ଭାଇ ଯାହା ବି କଲା ନା, କିଛି ବି ଠିକ କଲାନି।
ଠିକ ଆଉ ଭୁଲର ହିସାବ କ'ଣ ରଖିବି ରେ ମା? ତୁମକୁ ପିଲାଦିନଠୁ ମୁଁ ଏତେ ସ୍ନେହ ଆଦର ଦେଇ ରଖିଛି, କୌଣସି ଜିନିଷର ଅଭାବ ତୁମକୁ କରିବାକୁ ଦେଇନାହିଁ, ମା ନଥିବାର ତୁମକୁ କେବେ ଜଣେଇବାକୁ ବି ଦେଇନାହିଁ।
ବାପା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସାଇବାବା ଅଛନ୍ତି ନା, ସେ ସବୁ ଠିକ କରିଦେବେ।
ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା।
କଲେଜ କଥା ସବୁ ମନେ ଅଛି ତ କୋଏଲ?
ସବୁ ମନେ ଅଛି।
ଆମେ ବାଇକ୍ରେ ବସି ବହୁତ ଦୂରକୁ ଚାଲିଯାଉ, ଭୋକ ଶୋଷ ଭୁଲି ଘଣ୍ଟା ଘଣ୍ଟା କଥା ହଉନା।
ଦିନ ଯାଏ ରାତି ଆସେ, ମୁଁ ମୋର ହଷ୍ଟେଲକୁ ଯାଏ, ତମେ ତମ ଘରକୁ, ଠିକ୍ ନା?
ଆଉ କ'ଣ ସେ ଦିନ ଫେରିବ?
ସବୁ ପ୍ରତୀକ୍ଷାର ଅନ୍ତ ନିଶ୍ଚୟ ଘଟିବ।
ତମ ଉପରେ ମୋ ସେ ବିଶ୍ୱାସ ଅଛି।
ଜାଣିଲୁ ପ୍ରୀତି, ଦାଦା ଚାକିରି ଗଲା ଦିନଠୁ ଘରଟା ପୁରା ସୁନସାନ ଲାଗୁଛି।
ତୁ ଠିକ କହିଛୁ। ତୁ ତ ଘର ଲୋକ, ତତେ ଭଲ ଲାଗୁନି, ଆଉ ଆମକୁ କେମିତି ଭଲ ଲାଗିବ?
ସବୁବେଳେ ଅର୍ଜୁନ ଭାଇ ମଜା କରୁଥିଲେ, ତାଙ୍କ କଥା ମନେ ପଡୁଛି।
ଦାଦା କେମିତି ଖାଉଥିବେ, କ'ଣ କରୁଥିବେ, ମୋର ପା ସେଇ ଚିନ୍ତା।
ହଁ, ଅର୍ଜୁନ ଭାଇକୁ ଆମେ ଭୁଲି ପାରିବୁନି।
ସେ କଣ ଚାକିରିରେ ଲାଗିଗଲେନି?
ଟାଟା ମୋଟର୍ସରେ ଦାଦା ମ୍ୟାନେଜର ପୋଷ୍ଟରେ ଅଛନ୍ତି।
ଅର୍ଜୁନ ଭାଇ ଘରକୁ କେବେ ଫେରିବେ?
ହଁ, ଦାଦା 2 ମାସ ପରେ ଘରକୁ ଆସିବେ।
ତୋ ପାଇଁ ତ ବଢିଆ ହେଲା, ଦାଦା ନୂଆ ଚାକିରି ପାଇଲେ, ତୋତେ ନୂଆ ନୂଆ ଜିନିଷ ଆଣିବେ ଆଉ।
ଖୁବ୍ ଭଲ ହବ।
କାଲି ଦାଦାଙ୍କ ପାଖକୁ ଫୋନ୍ କରିବି, ରଜକୁ ମୋ ପାଇଁ ଡ୍ରେସ୍ ନେଇକି ଆସିବେ, ତୁମମାନଙ୍କୁ ବି ଡାକିବି।
ହଁ, ଫୋନ କଲାବେଳେ ଆମକୁ ବି ଡାକିବୁ, ଆମେ ଅର୍ଜୁନ ଭାଇ ସହିତ କଥା ହବୁ।
ହଁ, ମତେ ବି ଡାକିବ।
ହଁ, କାଲି ମୁଁ ତୁମକୁ 10ଟା ବେଳକୁ ଡାକିବି।
ଜାଣିଲୁ ସୁଶାନ୍ତ, ମୋତେ କିଛି ଭଲ ଲାଗୁନି। ବାପାଙ୍କ ଶାସନରେ ରହି ରହି ମନଟା ପୁରା ବିଦ୍ରୋହ ହେଇଗଲାଣି।
କାଇଁ, ତ ଲୀନା ବାପା ପୁରା ଅଛି, ସେ ତୋତେ ସାଥ ଦଉନି?
ଆରେ ଲୀନା ଆପାର ସାଇ ମନ୍ଦିର ଭଲ ତ ସେ ଭଲ।
ଏଇଟା ଖରାପ କଥା କଣ? ସେ ତ ସବୁବେଳେ ସାଇ ମନ୍ଦିର ଯାଏ, ତୁ ଏଥିରେ ରାଗୁଛୁ କାହିଁକି?
ଲୀନା ଆପା ପୁରା ବାପାଙ୍କ ଶାସନରେ ଗଢ଼ା।
ହଁ, ଏଥର ବୁଝିଲି, ତତେ ତୋ ବାପାଙ୍କର ଶାସନ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ।
ବାପାଙ୍କର ଦିନ ରାତି ସେଇ କେଚେରେ କେଚେରେ ଶୁଣି ଶୁଣି ମନଟା ପୁରା ଖରାପ ହେଇଗଲାଣି। ଏଇଟା କର, ସେଟା ନ କର, ଏଇଟା ଭଲ, ସେଇଟା ମନ୍ଦ, ଓହୋ।
ଏଇ ଦେଖୁନୁ, ତୁ ଏଠି ଯୋଉଭଳିଆ ଘାଣ୍ଟି ହଉଛୁ, କିନ୍ତୁ ଅର୍ଜୁନ ଭାଇ ସହରରେ ତାର ଆରାମରେ ଘୁରି ବୁଲୁଛି।
ସୁଶାନ୍ତ, ତୋତେ ଗୋଟେ କଥା କହିବି, ତୁ କିନ୍ତୁ କାହାରିକୁ ଜଣେଇବୁନି।
କହୁନୁ, କ'ଣ କହୁଛୁ?
ସୁଶାନ୍ତ, ମୋର 500 ଟଙ୍କା ନିହାତି ଦରକାର, ଦେବୁ?
ତୋର ଏମିତି ହଠାତ୍ 500 ଟଙ୍କା କ'ଣ ଦରକାର? ହଉ ଦେବି ଯେ, କିନ୍ତୁ ତୁ 500 ଟଙ୍କା ନେଇ କ'ଣ କରିବୁ?
ଆରେ ଅର୍ଜୁନ ଭାଇ ପାଖକୁ ବୁଲିବା ପାଇଁ ଯିବି, ସହରରେ ଟିକେ ବୁଲି ଆସିଲେ ମନଟା ଟିକେ ହାଲକା ଲାଗିବ।
ହଉ ହଉ, ତୁ ଯା, ମୁଁ କାହାରି ପାଖରେ କହିବିନି।
ହଉ, ଠିକ୍ ଅଛି।
ବାପା, ବାପା, ବାପା ବୋଧେ ଛାତ ଉପରେ ଅଛନ୍ତି। ବାପା, ବାପା।
କ'ଣ ହେଲା? ମତେ କାହିଁ ଡାକୁଛୁ?
ବାପା, ଅଭୟ ଏପର୍ଯ୍ୟନ୍ତ କଲେଜରୁ ଆସିନି।
ହଉ, ତୁ ବ୍ୟସ୍ତ ହେନା, ଆଉ ଟିକେ ଡେରିରେ ସେ ଆସିଯିବ।
ବାପା, ତାର ତ କେବେ ଏତେ ଡେରି ହୁଏନି।
ହଉ ମା, ତୁ ଜମା ବ୍ୟସ୍ତ ହେନା। ଆଜି ରାତିଟା ଅପେକ୍ଷା କରିବା, ଯଦି ସେ ନ ଆସେ କାଲି ସକାଳେ ମୁଁ ନିଜେ ଯାଇ ଖୋଜାଖୋଜି କରିବି।
ଠିକ ଅଛି ବାପା।
ହଁ, ମୁଁ ବି ନିଶ୍ଚୟ କିଛି ନା କିଛି କରିବି ନା। ଅଭୟ, କାଲିଠୁ ତୁ କୋଉଠି ଥିଲୁ ଜାଣିଛୁ? ମୁଁ ତତେ କେତେ ଖୋଜିଲିଣି।
ମୁଁ ମୋ ସାଙ୍ଗ ପାଖକୁ ଯାଇଥିଲି।
ଯଦି ଯାଇଥିଲୁ ମତେ ନହେଲେ ଅପାକୁ ଜଣେଇକି ଯିବା ଥିଲା।
ଅପାକୁ କହିଥିଲି।
ମିଛ କାହିଁକି କହୁଛୁ? କାଲିଠୁ ହେଲାଣି ଅପା କିଛି ଖାଇନି ଜାଣିଛୁ?
ଏମିତି କ'ଣ ହେଇଗଲା କି ଯେ ଅପା କାଲିଠୁ ଉପାସ ରହିଛି?
କିଛି ହୋଇନି, ଚାଲ ଘରକୁ ଚାଲ।
ହଁ।
ସବୁ ଶୁଣିଲେ ତ?
ହଁ, କିନ୍ତୁ ତାପରେ କ'ଣ ହେଲା?
ମୋ ବଡ଼ ପୁଅ ସହରରେ ବାହା ହୋଇ ବୋହୂକୁ ନେଇ ଘରକୁ ଆସିଲା। ତାପରେ ସାନ ପୁଅ, ବୋହୂ ଓ ବଡ଼ ପୁଅ ମିଶି ମୋତେ ଓ ମୋ ଝିଅକୁ ଘରୁ ବାହାର କରିଦେଲେ।
ଏକଥା ଶୁଣି ମୋ ମୁଣ୍ଡ ଘୁରେଇ ଯାଉଛି, କିନ୍ତୁ ସାଇଙ୍କର ଚମତ୍କାରିତାରେ କ'ଣ ହେଲା?
ଭାନୁପ୍ରତାପ ଆମ ଘରକୁ ନେଇଗଲା। ମୋ ଦୁଇ ପୁଅ ବୋହୂ ଅନାଥ ହୋଇ ବୁଲିଲେ। ମୋ ବୋହୂ ପୁଅକୁ ଛାଡ଼ି ତା ବାପା ଘରକୁ ଚାଲିଗଲା।
ଆଉ ତାପରେ?
ଭାନୁପ୍ରତାପ ମୋର ସମସ୍ତ ସମ୍ପତ୍ତି ବାଡ଼ିର କାଗଜପତ୍ର ମୋତେ ଫେରାଇ ଦେଲା। ସେ ମଧ୍ୟ ବହୁତ ଅନୁତପ୍ତ ହେଲା। ଆଜି ମୁଁ ସବୁକିଛି ଫେରି ପାଇଛି। ଏହା ସବୁ ସେଇ ସାଇ କୃପା, ସାଇ କୃପା, ସାଇ କୃପା।
ପବନ ବହେନି ତୁମ ବିନା,
ସୂରୁଜ ଉଏନି ତୁମ ବିନା,
କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ସବୁରି ମାଲିକ ତୁମେ, ଶ୍ରଦ୍ଧା ସବୁରି।
କରୁଣା ସାଗର ଆହେ।
ବିଶ୍ୱ ବିହାରୀ।
ତୁମ ପାଶୁ ଖାଲି ହାତେ ଫେରିନି କେହି।
ସବୁ ଦେଇଦିଅ ନିଜେ ଫକୀର ହେଇ। କିଏ କହେ ହିନ୍ଦୁ, କିଏ ମୁସଲମାନ,
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ। ସୁଖ ଚାଲିଯାଏ ନ ପାଇଲେ ତୁମ କୃପା।
ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ଡାଡି, ଏତେ ସମ୍ପତ୍ତି, କୋଠାବାଡ଼ି, ଟାଉନ ଭିତରେ ପୁଣି ବାହାରେ, ସବୁ ମୋର ନା?
ସବୁ ତୋର ପାଇଁ ରେ ଧନ।
ଚମତ୍କାର ଡାଡି, ବିଶାଳ ଭୂଖଣ୍ଡର ମାଲିକ ମୁଁ।
ଆମ ଗାଁରେ ବି ଜମିବାଡ଼ି ଡିହ ଅନେକ ଅଛି।
ଡାଡି, ଦିନେ ତ ମତେ ଜେଜେ ଜେଜେମାଙ୍କ କଥା କହିନାହାନ୍ତି।
ସମସ୍ତେ ଅଛନ୍ତି, ସେ କଥା ପରେ ହେବା।
ଚାଲ ଡାଡି, ମମି ସେପଟେ ଅପେକ୍ଷା କରୁଛି।
ଚାଲ ଯିବା।
ଚାଲ ଆସ।
କିଏ କହେ ହିନ୍ଦୁ, କିଏ ମୁସଲମାନ,
କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ। ସୁଖ ଚାଲିଯାଏ ନ ପାଇଲେ ତୁମ କୃପା।
ସାଇ କୃପା,
ସାଇ କୃପା, ସାଇ କୃପା, ସାଇ କୃପା,
ସାଇ କୃପା, ସାଇ କୃପା, ସାଇ।